ଅର୍ଚ୍ଚନା ନାଗଙ୍କୁ ପୁଣି ଥରେ 2 ଦିନ ରିମାଣ୍ଡରେ ନେବାକୁ ଇଡିର ଆବେଦନ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପ୍ରଥମେ 7 ଦିନ, ପରେ ଆଉ 6 ଦିନ, ଏମିତି 13 ଦିନ ରିମାଣ୍ଡରେ ନେଇ ଜେରା କରିଛି ଇଡି। କିନ୍ତୁ ତଦନ୍ତରେ ଅର୍ଚ୍ଚନା ସହଯୋଗ କରିନଥିବାର ଜଣାପଡ଼ିଛି। ତେଣୁ ଆଉ ଥରେ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି। ଏପର୍ଯ୍ୟନ୍ତ ନାଗ ଦମ୍ପତି ସମ୍ପର୍କିତ ଡିଜିଟାଲ ଏଭିଡେନ୍ସ ରିପୋର୍ଟ ଫୋରେନ୍ସିକ୍ ଲ୍ୟାବ୍ରୁ ମିଳିନାହିଁ। ପୂର୍ବରୁ ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁଙ୍କୁ ପଚରାଉଚରା ପାଇଁ ରିମାଣ୍ଡରେ ଆଣିଥିଲା ଇଡି। ହେଲେ ଜେରା ବେଳେ ଅର୍ଚ୍ଚନା ସ୍ୱାସ୍ଥ୍ୟ ଖରାପ ଥିବା ଆଳ ଦେଖାଇ ମୁହଁ ଖୋଲି ନାହାନ୍ତି। ତଥାପି ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ଅନେକ କିଛି ତଥ୍ୟ ଇଡିକୁ ଦେଇଛନ୍ତି। ତିନିଥର ତାଙ୍କୁ ଜେରା କରିବା ସହ ଅର୍ଚ୍ଚନା, ଜଗବନ୍ଧୁ, ଶ୍ରଦ୍ଧାଞ୍ଜଳିଙ୍କୁ ଏକାଠି ବସାଇ ପଚରାଉଚରା କରାଯାଇଛି।
13 ଦିନ ରଖିବା ପରେ ଆଜି ପୁଣି 14 ନମ୍ବର ଦିନ, ଯେଉଁଦିନ ସକାଳୁ ପ୍ରଡ୍ୟୁସ୍ କରିବା କଥା, ସେଦିନ ସେକେଣ୍ଡ ହାଫ୍ରେ ପ୍ରଡ୍ୟୁସ୍ କଲେ and they have utilize the 14 day also unofficially. ସେ କରିବା ପରେ ତାପରେ ଯେଉଁ ସବୁ ଗ୍ରାଉଣ୍ଡ ସେମାନେ ନେଇଛନ୍ତି, ଯେଉଁ ଯେଉଁ ଗ୍ରାଉଣ୍ଡସ୍ ପାଇଁ ସେମାନେ ଏକ୍ସଟେନସନ୍ ମାଗିଛନ୍ତି, ସେସବୁ ଗ୍ରାଉଣ୍ଡସ୍ ଗୁଡ଼ାକ ଇମ୍ପ୍ରପର ଆଣ୍ଡ ପ୍ରପର ଗ୍ରାଉଣ୍ଡ ନୁହେଁ ଏକ୍ସଟେନସନ୍ ପାଇଁ। ଅଲରେଡ଼ି ଘଣ୍ଟା ଘଣ୍ଟା ଧରି ଏତେ ଦିନ ଏତେ ସମୟ କଲା ପରେ ସେଠି କୌଣସି ପ୍ରକାର ଆବଶ୍ୟକତା ନାହିଁ। କିନ୍ତୁ ପ୍ରୋସିଜିଓର ମୁତାବକ ଯଦି ସେମାନେ ଆପ୍ଲାଏ କରିଛନ୍ତି, ତାର ଶୁଣାଣି ବି ବର୍ତ୍ତମାନ ସରିଛି ମାନ୍ୟବର ଅଦାଲତଙ୍କ ପାଖରେ। ତେଣୁକରି ଅର୍ଡର ଆସିଲେ ଜଣାପଡ଼ିବ। ସ୍ୱାଭାବିକ ଭାବରେ କହିବାଟା ବାହୁଲ୍ୟ କି ସେ କୋଅପରେସନ୍ କରୁନାହିଁ, କିନ୍ତୁ ଯାହା ତାଙ୍କର କହିବା କଥା, ଯେପରି ମୁଁ ଆଗରୁ ବି କହିଛି, ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁ ତାଙ୍କର ଯେମିତି ତାଙ୍କର ଉତ୍ତର ରଖିବା କଥା, ସେମାନେ ତାଙ୍କ ଉତ୍ତର ରଖୁଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ଦୁଇଥର ରିମାଣ୍ଡକୁ ମିଶାଇ ପୁରା 13 ଦିନ ସରିଗଲା, କିନ୍ତୁ ଯାହା ସୂଚନା ଅର୍ଚ୍ଚନା କୌଣସି ପ୍ରକାରର ତଦନ୍ତରେ ସହଯୋଗ କରିନାହାନ୍ତି। ଏବେ ପୁଣି 2 ଦିନ ରିମାଣ୍ଡ ପାଇଁ ଆବେଦନ। ଏବେ ଇଏ ରିମାଣ୍ଡ ଆବେଦନ କୋର୍ଟ ଦେବେ ତ? ଏବଂ ଅନ୍ୟପଟେ ଯଦି ବି ଦେଉଛନ୍ତି, ଇଏ 2 ଦିନର ଅର୍ଚ୍ଚନା କ'ଣ ସବୁ କହିଦେବେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଅର୍ଚ୍ଚନାକୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ପୁଣି ଇଡି ଆବେଦନ କରିଛି। ଏଡିଜେ କୋର୍ଟ 3ରେ ଏ ଆବେଦନ କରାଯାଇଛି କି ଅର୍ଚ୍ଚନାକୁ ସେମାନେ 2 ଦିନ ରିମାଣ୍ଡ ପାଇଁ ଦିଅନ୍ତୁ। କିନ୍ତୁ ଏଥରକ ଆବେଦନରେ ମାନେ ଇଡି ପକ୍ଷରୁ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ପଏଣ୍ଟ ରଖାଯାଇଥିଲା, ଯେମିତିକି ଡିଜିଟାଲ ଏଭିଡେନ୍ସ ର ରିପୋର୍ଟ ରାଜ୍ୟ ଫୋରେନ୍ସିକ ଟିମ୍ ଦେଉନାହିଁ ଏବଂ ସେ ଉପରେ କୋର୍ଟକୁ ଜଣାଇଥିଲେ ଇଡି ଏବଂ ଇଡି କର୍ତ୍ତୃପକ୍ଷ ମାନେ ଜଣାଇଲେ ଏବଂ କୋର୍ଟରେ ମଧ୍ୟ କୁହାଗଲା କି ସେ ରିପୋର୍ଟ ପାଇଁ, ଯେହେତୁ ସେ ରିପୋର୍ଟ ଦିଆଯାଉ ନାହିଁ ଜାଣିଶୁଣି ଏବଂ କୋର୍ଟଙ୍କ ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଦିଆଯାଉ ନାହିଁ, ତେଣୁ ସେମାନଙ୍କୁ ଆଉ 2 ଦିନ ଦିଆଯାଉ, ଅଧିକ ସେ ରିପୋର୍ଟ ଆସିଲେ ଆମେ ପଚରା ଉଚରା କରିବୁ। ଏଇ ଗୋଟେ ପଏଣ୍ଟ ରଖି ତାଙ୍କୁ କୋର୍ଟକୁ ନିଆଯା ମାନେ ଆବେଦନ କରାଯାଇଛି କି ତାଙ୍କୁ 2 ଦିନ ସ୍ପେୟାର କରାଯାଉ ରିମାଣ୍ଡ ପାଇଁ। ଦେଖିବାର କଥା ହଉଛି କୋର୍ଟ ତାଙ୍କୁ ରିମାଣ୍ଡରେ ଛାଡ଼ି ଦେବେ କି ଦେବେ ନାହିଁ। ଯଦି ରିମାଣ୍ଡରେ ଦେବେ ତାହେଲେ ଇଡି ତାଙ୍କୁ ନେଇକି ଆସିବ ପୁଣି ଇଡି କାର୍ଯ୍ୟାଳୟକୁ ଏବଂ ପଚରା ଉଚରା କରିବ। ଯଦି ନଦେବେ ତାହେଲେ ତାଙ୍କୁ ଜେଲକୁ ଯିବାକୁ ପଡିବ, ଝାରପଡା ଜେଲ।
ତେବେ ଆଲୋକ, ଯୋଉ କଥା କୁହାଯାଉଥିଲା ଯେ ଇଡି ହାତରେ ଯେତେବେଳେ ଡିଜିଟାଲ ଏଭିଡେନ୍ସ ଲାଗିବ, ହୁଏତ ଏମାନେ ଯୋଉ ସହଯୋଗ କରୁନାହାନ୍ତି, ଯେହେତୁ ତଥ୍ୟ ପ୍ରମାଣ ସହ ଇଡି ତାଙ୍କୁ ପଚରାଉଚରା କରିବ, ଇଏ ସେମାନଙ୍କଠାରୁ କଥା ଆଦାୟ କରିବାରେ ଇଡିକୁ ସହାୟତା କରିବ ବା ଟିକେ ଇଡିକୁ ଇଏ ସହଜ ହେବ। କିନ୍ତୁ ଏପର୍ଯ୍ୟନ୍ତ ଫୋରେନ୍ସିକ୍ ଲ୍ୟାବ୍ ଡିଜିଟାଲ ଏଭିଡେନ୍ସ ମଧ୍ୟ ଦେଉନାହିଁ, ତ ଇଏ ଇଡି ପାଇଁ ଟିକେ ଅଧିକ ଚ୍ୟାଲେଞ୍ଜ ଆଣି ଦେଉଛି କି?
ନିହାତି ଆପଣ ଦେଖନ୍ତୁ, ଅର୍ଚ୍ଚନାକୁ ଯେହେତୁ ସେ ମୁହଁ ଖୋଲୁନାହିଁ, ତେଣୁ ତାକୁ ସେ ଯିଏ 30 ମିନିଟ 13 ଦିନ ସମୟ ଦେଲା, ଯିଏ ମୁହଁ ଖୋଲିଲେ ନାହିଁ ସିଏ ଏବଂ ତଦନ୍ତ ମାନେ ପଚରା ଉଚରା ବେଳେ ଅସହଯୋଗ କଲେ, କେତେବେଳେ ଦେହ ଖରାପର ଆଳ ଦେଖେଇଲେ, ପୁଣି ନିରବତା ଅବଲମ୍ବନ କଲେ। ତେଣୁ ତାଙ୍କ ଚୁପକୁ ଭାଙ୍ଗିବା ପାଇଁ, ନିରବତାକୁ ଭାଙ୍ଗିବା ପାଇଁ ଶ୍ରଦ୍ଧାଞ୍ଜଳିକୁ ମୋହରା କରାଗଲା ବା ଅସ୍ତ୍ର କରି ଇଡି ତାଙ୍କୁ ୱାନ୍ ଟୁ ୱାନ୍ ତାଙ୍କ ଫେସ୍ ଟୁ ଫେସ୍ ଜେରା ତାଙ୍କୁ କରାଗଲା। ଶ୍ରଦ୍ଧାଞ୍ଜଳି ପୁରା ଯେହେତୁ ଏ ଘଟଣାର ଗୋଟେ ସହଯୋଗୀ, ପ୍ରମୁଖ ମାନେ ସହଯୋଗୀ, ସିଏ ଅନେକ କଥା କହିଛି, ତ ଅନେକ କଳା କାରନାମାର ଚିଠା ସେ ରଖିଛି ଏବଂ ଗୁମର ଖୋଲିଛି, ଅର୍ଚ୍ଚନା ଜଗବନ୍ଧୁଙ୍କର ଗୁମର ଖୋଲିଛି। କିନ୍ତୁ ଏସବୁ କଥାକୁ ଅର୍ଚ୍ଚନା ଆଦୌ ହିଁ ସ୍ୱୀକାର କରୁନାହାନ୍ତି। ଯେହେତୁ ସେ ଏଟାକୁ ମାନୁନାହାନ୍ତି, ସେ ନ ମାନିଲେ ବି ଅପରାଧ ତ ଘଟିଛି, ଯେମିତିକି ଟଙ୍କା ତ ଆସିଛି, କୋଟି କୋଟି ଟଙ୍କାର ତ ପ୍ରପର୍ଟି ରଖିଛି, ତେଣୁ ତାର ଉତ୍ତର ସେ ନଦେଲେ ବି ଇଡି ତାର ପରବର୍ତ୍ତୀ
ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଖିବାର କଥା ହେଉଛି ଯେ ପ୍ରକୃତରେ ଅର୍ଚ୍ଚନା କାହିଁକି ମୁହଁ ଖୋଲୁନାହାନ୍ତି? ଯିଏ କହୁଥିଲେ ଯେ ସେ ମୁହଁ ଖୋଲିଲେ ରାଜ୍ୟ ଦୋହଲିଯିବ, କିନ୍ତୁ ସେ କାହିଁକି ମୁହଁ ଖୋଲୁନାହାନ୍ତି? ଚାପ ରହୁଛି କି?